ଅଗ୍ନିପଥ ଯୋଜନାର ତୃତୀୟ ବ୍ୟାଚ୍ ଅଗ୍ନିବୀର ଯବାନଙ୍କର ପାସିଂ ଆଉଟ୍ ପରେଡ୍ ଚିଲିକାର ନାଭାଲଠାରେ ଅନୁଷ୍ଠିତ ହୋଇଯାଇଛି। ମୋଟ 2630 ଅଗ୍ନିବୀର ପାସିଂ ଆଉଟ୍ ପରେଡରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ 396 ଜଣ ମହିଳା ଅଗ୍ନିବୀର ଯବାନ ପରେଡରେ ଅଂଶଗ୍ରହଣ କରିଥିଲେ। 16 ସପ୍ତାହର ଟ୍ରେନିଂ ସରିବା ପରେ ପରେଡ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇଏନ୍ଏସ୍ ପରିସରରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ପରେ ପରେଡ ସ୍ଥଳରେ ଅଗ୍ନିବୀରମାନଙ୍କୁ ଦେଶ ମାତୃକାର ସେବା ପାଇଁ ଶପଥ କରାଇଥିଲେ। ଏହି ଅବସରରେ ଅଗ୍ନିବୀର ଯବାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯବାନମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିବା ସହିତ ସ୍ୱାଗତ କରିଥିଲେ। ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଅଗ୍ନିବୀର ଯବାନଙ୍କ ଭାରତୀୟ ନୌସେନା ପାଇଁ ଯୋଗଦାନ ଏବଂ ମହିଳା ଅଗ୍ନିବୀରଙ୍କର କୃତିତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ନୌସେନାରେ ଏଆଇ ଟେକ୍ନୋଲୋଜିର ବ୍ୟବହାର ସହିତ ଭାରତ ଚୀନ ପ୍ରତିରକ୍ଷା ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଏଥିସହ ଅଗ୍ନିବୀର ଯୋଜନାକୁ କରାଯାଉଥିବା ସମାଲୋଚନାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ପାସିଂ ଆଉଟ୍ ପରେଡ୍ ପରେ ଅଗ୍ନିବୀର ଯବାନମାନେ 18 ଦିନର ଛୁଟି ପରେ ନିଜ ନିଜ ଟ୍ରେଡ୍ରେ 4 ମାସର ଟ୍ରେନିଂ ସାରିବେ ବୋଲି ଆଇଏନ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି।
Passing out parade of third batch of Agniveer, और I consider myself privileged कि the first batch also I reviewed the parade last year in March around the same time, और आज we have seen the passing out parade of the third batch of Agniveers. You have seen the standard of the parade, you have seen the turnout, the drill, the confidence, उनका जोश। So मैं ये बोलना चाहता हूँ कि as far as भारतीय नौसेना is concerned, we are very, very happy with the Agniveers. They have already joined some of our ships and यहाँ के जो बेसिक ट्रेनिंग है 16 वीक्स का, उसके बाद जहाज में आते हैं थोड़ी देर के लिए for about 2 weeks of practical experience, उसके बाद छुट्टी जाते हैं, फिर they come back for professional training in our professional training schools और प्रोफेशनल ट्रेनिंग स्कूल के बाद फिर ये they do sentry duties and then they join the ship. So we find them very highly motivated, very determined, tech savvy. मतलब आज के जनरेशन है तो they are very conscious and they have good grasp of technology.
ଗୋଟିଏ ପରେ ଗୋଟିଏ ବ୍ୟାଚ୍ ଅଗ୍ନିବୀର ଯବାନଙ୍କର ଯୋଗଦାନ ନିଶ୍ଚିତ ଭାବେ ନୌସେନାକୁ ଯେତିକି ସମୃଦ୍ଧ କରୁଛି, ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ସେତିକି ସୁଦୃଢ଼ କରୁଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତି ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।